ନମସ୍ତେ ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମଃ। ଚୈତନ୍ୟ ଚରିତାମୃତ ଆଦି-ଲୀଳା ଚାପ୍ଟର 17, 17 ପରିଚ୍ଛେଦ। ଶ୍ଲୋକ। ଶଚୀକେ ପ୍ରେମ ଦାନ ଅଦ୍ବୈତ ମିଳନ। ଶଚୀକେ ପ୍ରେମ ଅଦ୍ବୈତ ପାଇଲ ବିଶ୍ୱ ରୂପ ଦର୍ଶନ। ଶଚୀକେ ପ୍ରେମ ଦାନ ତବେ ଅଦ୍ବୈତ ମିଳନ, ଅଦ୍ବୈତ ପାଇଲ ବିଶ୍ୱରୂପ ଦର୍ଶନ। ଓଡ଼ିଆ ଅନୁବାଦ କହୁଛି। ତତ୍ପରେ ଶଚୀ ମାତାଙ୍କୁ କୃଷ୍ଣ ପ୍ରେମ ଦାନ କଲେ। ଅଦ୍ୱୈତ ଆଚାର୍ଯ୍ୟଙ୍କ ଠାରେ ତାଙ୍କର କୃତ ଅପରାଧକୁ ଧ୍ୱଂସ କରି ଏପରି ଭାବେ ଅଦ୍ୱୈତାଚାର୍ଯ୍ୟଙ୍କ ମିଳନ ହେଲା। ତାପରେ ଅଦ୍ୱୈତ ଆଚାର୍ଯ୍ୟ ପରେ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ। ୟା ପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏ ସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜା କହିଛନ୍ତି, ତାର ଓଡ଼ିଆ ଅନୁବାଦ କୁହାଯାଉଛି। ଦିନେ ଚୈତନ୍ୟ ମହାପ୍ରଭୁ ଶ୍ରୀବାସ ଠାକୁରଙ୍କ ଗୃହରେ ବିଷ୍ଣୁ ଖଟ ଉପରେ ବସିଥିଲେ। ସେ ତାଙ୍କର ଭାବରେ କହିଲେ, ମୋର ମାତା ଅଦ୍ୱୈତାଚାର୍ଯ୍ୟଙ୍କର ପାଦ ପଦ୍ମରେ ଅପରାଧ କରିଛନ୍ତି। ସେ ଅପରାଧ କ୍ଷାଳନ ନ କଲେ, ବୈଷ୍ଣବ ଅପରାଧ, ସେ କେବେ କୃଷ୍ଣ ପ୍ରେମ ପାଇପାରିବେ ନା। ଏହା ଶୁଣି ସମସ୍ତ ଭକ୍ତ ଗଲେ ଅଦ୍ୱୈତାଚାର୍ଯ୍ୟଙ୍କୁ ସେଠକୁ ଆଣିବା ପାଇଁ। ଅଦ୍ୱୈତାଚାର୍ଯ୍ୟ ଆସିଲେ। ଅଦ୍ୱୈତାଚାର୍ଯ୍ୟ ଆସି ଶଚୀମାତାଙ୍କର ଗୌରବ ଗାନ କଲେ। ତାପରେ ସେ ଭାବ ଗଦଗଦ ହୋଇ ଭୂମି ଉପରେ ପତିତ ହେଲେ। ଏହି ଅବସରରେ ଶଚୀମାତା ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଉ ଉପଦେଶ ଅନୁଯାୟୀ ଅଦ୍ୱୈତ ଆଚାର୍ଯ୍ୟଙ୍କର ପାଦ ପଦ୍ମ ସ୍ପର୍ଶ କଲେ। ତ ଚୈତନ୍ୟ ମହାପ୍ରଭୁ ଏଥିରେ ବଡ଼ ଖୁସି ହେଲେ ତାଙ୍କର ମାତାଙ୍କର କାର୍ଯ୍ୟରେ। ସେ କହିଲେ, ବର୍ତ୍ତମାନ ମୋର ମାତାଙ୍କର ଅପରାଧ ଧ୍ୱଂସ ହେଇଛି। ଅଦ୍ୱୈତ ଆଚାର୍ଯ୍ୟଙ୍କର ପାଦ ପଦ୍ମରେ ଯାହା ଅପରାଧ କରିଥିଲେ ତାହା ବର୍ତ୍ତମାନ ଧ୍ୱଂସ ହେଇଛି। ସେ ବର୍ତ୍ତମାନ କୃଷ୍ଣ ପ୍ରେମ ଅତି ସହଜରେ ପାଇପାରିବେ। ଏହି ଉଦାହରଣ ଦ୍ୱାରା ମହାପ୍ରଭୁ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି ଯେ ଜଣେ କୃଷ୍ଣ ଚେତନା ମାର୍ଗରେ ଖୁବ୍ ଅଗ୍ରଗତି କରିଥାଇ ପାରନ୍ତି, କିନ୍ତୁ ସେ ଯଦି କୌଣସି ବୈଷ୍ଣବଙ୍କର ପାଦ ପଦ୍ମରେ ଅପରାଧ ଅର୍ଜନ କରନ୍ତି, ତେବେ ତାଙ୍କର ଏ ଅଗ୍ରଗତି କୌଣସି ଫଳ ଧରିବ ନା। ସେଥିପାଇଁ ଆମେମାନେ ଅତ୍ୟନ୍ତ ସାବଧାନ ହେବା ଉଚିତ, ଯେପରିକି ବୈଷ୍ଣବ ପାଦ ପଦ୍ମରେ କୌଣସି ଅପରାଧ ଅର୍ଜିତ ନ হয়। ଚୈତନ୍ୟ ଚରିତାମୃତରେ ବିଷୟରେ କୁହାହେଇଛି, ଯଦି ବୈଷ୍ଣବ ଅପରାଧ ଉଠେ ହାତୀ ମାତା, ଉପୁଡ଼େ ବା ଛିଣ୍ଡେ ତାର ଶୁଖିଯାଏ ପାତା। ବୈଷ୍ଣବ ଅପରାଧ ପାଗଳ ହାତୀ ବାଗିଆ। ପାଗଳ ହାତୀ ବଗିଚାରେ ପଶିଲେ ବାଡ଼ ଫାଡ଼ ସବୁ ଭାଙ୍ଗି ପକାଏ, ଗଛ ଲତାର ସବୁ ଚେର ସହିତ ଉପୁଡ଼ି ଫୋପାଡ଼ି ଦିଏ। ତଦ୍ରୂପ ଭାବେ କୌଣସି ବୈଷ୍ଣବଙ୍କର ପାଦ ପଦ୍ମରେ ଯଦି କେହି ଅପରାଧ ଅର୍ଜନ କରନ୍ତି, ତାଙ୍କର ଭକ୍ତିଲତା ଉପୁଡ଼ିଯାଏ, ଭକ୍ତି ବାଦ ପଡ଼ିଯାଏ। ଏହି ଘଟଣା ପରେ ଦିନେ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କୁ ଅନୁରୋଧ କଲେ ସେ ଅର୍ଜୁନଙ୍କୁ ଯେଉଁ ବିଶ୍ୱରୂପ ଦେଖେଇଥିଲେ ତାଙ୍କୁ ଦେଖେଇବା ପାଇଁ। ଚୈତନ୍ୟ ମହାପ୍ରଭୁ ଏ ପ୍ରସ୍ତାବ ରାଜି ହେଲେ। ଅଦ୍ୱୈତ ପ୍ରଭୁ ସେ ବିଶ୍ୱରୂପ ଭଗବାନ ଦର୍ଶନ କଲେ, ସେ ବଡ଼ ଭାଗ୍ୟବାନ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏ ସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ତେବେ କଥା ହେଉଛି ପ୍ରେମ ପୁରୁଷୋତ୍ତମ ଚୈତନ୍ୟ। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ପ୍ରେମ ପୁରୁଷୋତ୍ତମ, ଯିଏକି ଯାଚି ଯାଚି କୃଷ୍ଣ ପ୍ରେମ ଦେଇଛନ୍ତି। ଯାହା ଆମେ ଗାନ କରୁଥିଲେ, ଉତ୍ତମ ଅଧମ କିଛି ନା ବାଛିଲ, ଯାଚିଏ ଦିଲେ କୋଲ, କହେ ପ୍ରେମାନନ୍ଦ ଏମନ ଗୌରାଙ୍ଗେ ସୁଦେ ଧରିଆ ବୋଲ। ଉତ୍ତମ ଅଧମ କିଛି ବିଚାର କରିନାହାନ୍ତି, ଯୋଗ୍ୟାଯୋଗ୍ୟ ବିଚାର କରିନାହାନ୍ତି, ପାତ୍ରାପାତ୍ର ବିଚାର କରିନାହାନ୍ତି, ପର ଆପଣା ବିଚାର କରିନାହାନ୍ତି, ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ସେ କୃଷ୍ଣ ପ୍ରେମ ଦେଇଛନ୍ତି, ସମସ୍ତଙ୍କୁ କୃଷ୍ଣ ପ୍ରେମ ଦେଇଛନ୍ତି। ସେ ଚୈତନ୍ୟଙ୍କର କୃପା ନହେଲେ କେହି କେବେ ହେଲେ କୃଷ୍ଣ ପ୍ରେମ ପାଇପାରିବେ ନା। ଯେଉଁ କୃଷ୍ଣ ପ୍ରେମ ଦୁର୍ଲଭ ମାନବ ଜୀବନର ଉଦ୍ଦେଶ୍ୟ, ଅକାତରରେ ବିଚାର ନିର୍ବିଶେଷରେ ସମସ୍ତଙ୍କୁ ପ୍ରେମ ଦାନ କରିଛନ୍ତି। ପାତ୍ରାପାତ୍ର ବିଚାରଣ ନ କୁରୁତେ ନ ସ୍ୱଂ ପରಂ ବୀକ୍ଷତେ ଦେୟାଦେୟ ବିମର୍ଶକୋ ନହି ନ ବା କାଳ ପ୍ରତୀକ୍ଷ ପ୍ରଭୋ ସଦ୍ୟୋ ଯ ଶ୍ରବଣେକ୍ଷଣ ପ୍ରଣମନ ଧ୍ୟାନାଦିନା ଦୁର୍ଲଭಂ ଦତ୍ତେ ଭକ୍ତିରସଂ ସ ଏବ ଭଗବାନ ଗୌର ପରମ ମେ ଗତି। ଚୈତନ୍ୟ ଚରିତାମୃତରେ ପ୍ରବୋଧାନନ୍ଦ ସରସ୍ୱତୀ ପାଦଙ୍କର ଏ କଥା। ଯେଉଁ ଗୌରଚନ୍ଦ୍ରଙ୍କ ଠାରେ ପାତ୍ରାପାତ୍ର ବିଚାର ନାହିଁ, ପର ଆପଣା ବିଚାର ନାହିଁ, ଯୋଗ୍ୟ ଅଯୋଗ୍ୟ ବିଚାର ନାହିଁ, ଶୁଭାଶୁଭ ବିଚାର ନାହିଁ, ଏସବୁ ବିଚାର ପରିତ୍ୟାଗ କରି ଶ୍ରବଣ, ଦର୍ଶନ, ଧ୍ୟାନ କିମ୍ବା ପ୍ରଣାମରେ ଯେ ଦୁର୍ଲଭ ପ୍ରେମଦାନ କରନ୍ତି, ସେଇ ଗୌର ଭଗବାନ ଏକମାତ୍ର ମୋର ଗତି, ଅନ୍ୟ କେହି ନୁହେଁ। ସେଥିପାଇଁ ଗୌରଭକ୍ତଙ୍କର ପ୍ରାର୍ଥନା, ଚୈତନ୍ୟେତି କୃପାମୟେତି ପରମୋଦାରେତି ନାନାବିଧ ପ୍ରେମାବେଶିତ ସର୍ବଭୂତ ହୃଦୟେତି ଆଶ୍ଚର୍ଯ୍ୟ ଧାମନ୍ନିତି ଗୌରାଙ୍ଗେତି ଗୁଣାର୍ଣ୍ଣବେତି ରସରୂପେତି ସ୍ୱନାମ ପ୍ରିୟେ ଶ୍ରାନ୍ତଂ ମମ ଜଳ୍ପତୋ ଜନିରିୟಂ ଜୟାଦିତି ପ୍ରାର୍ଥୟେ। ହେ ସର୍ବଭୂତ ଚିତାକର୍ଷକ, ହେ ସଚିଦାନନ୍ଦ ବିଗ୍ରହ ଶ୍ରୀ ଚୈତନ୍ୟ ଚନ୍ଦ୍ର, ହେ ଦୟାନିଧେ, ହେ ମହାବଦାନ୍ୟ, ହେ ନାନାବିଧ ପ୍ରେମାବେଶିତ ସର୍ବଭୂତ ହୃଦୟ, ହେ ତପ୍ତ କାଞ୍ଚନ ସଦୃଶ ପରମ ଚମତ୍କାର କାନ୍ତିଧାରିନ୍ ଗୌରତନୁ ଶ୍ରୀ ହରି, ହେ କଲ୍ୟାଣ ଗୁଣବାରିଧେ, ହେ ବିପ୍ଳବମ୍ବରସ ବିଗ୍ରହ, ହେ ସ୍ୱନାମ ପ୍ରିୟ, ଏହିପରି ନାମ କୀର୍ତ୍ତନ କରି ମୋର ଏଇ ଜନ୍ମ ଅତିବାହିତ ହଉ, ଏହା ହିଁ ପ୍ରାର୍ଥନା। କାହିଁକି ଗୌର କୃପା ବିନା ପ୍ରେମ ଅନୁଭବ ହେବ ନାହିଁ। ପାଷାଣ ପରିସିଞ୍ଚିତ ଅମୃତ ରସୈର୍ନିର୍ବାଙ୍କୁର ସମ୍ଭବେତ୍ ଲାଙ୍ଗୁଳ ସରମାପତେର୍ବିବୃଣତ ସ୍ୟାଦସ୍ୟ ନୈବାର୍ଜବಂ ହସ୍ତାବୁନ୍ନୟତା ବୁଧା କଥମହୋଧାର୍ଯ୍ୟಂ ବିଧୁର୍ମଣ୍ଡଳಂ ସର୍ବଂ ସାଧନମସ୍ତୁ ଗୌର କରୁଣା ଭାବେ ନ ଭାବୋତ୍ସବ। ପାଷାଣ ଉପରେ କୋଟି ଅମୃତ ସିଞ୍ଚିଲେ କଣ ତା ଉପରେ ଅଙ୍କୁରଜାତ ହବ କି? କୁକୁର ଲାଙ୍ଗୁଳ ଯେତେ ପ୍ରସାରଣ କଲେ ସୁଦ୍ଧା ତା ସିଧା ହୁଏ ନା। ହାତ ବଢେଇ କିଏ ଚନ୍ଦ୍ରକୁ ଧରିପାରିବ କି? ଏହା ଯେପରି ସବୁ ହେଇପାରିବ ନା, ଠିକ ସେହିପରି ଗୌର କୃପା ବ୍ୟତୀତ ପ୍ରେମ ଅନୁଭବ ହେଇପାରିବ ନା। ଆଉ ଏଠି ଶିକ୍ଷା ଦିଆଯାଇଛି ବିଶେଷ କରି ଶଚୀ ମାତା, ତାଙ୍କର ନିଜ ମାତା, ସେ ଗୌର ପ୍ରେମ ପାଇପାରିବେ ନା। କାହିଁକି? ଅଦ୍ୱୈତାଚାର୍ଯ୍ୟଙ୍କର ପାଦ ପଦ୍ମରେ ଅପରାଧ କରିଛନ୍ତି। ଏଇଟା କଥାଟା କୁହାଯାଉଛି। ଅଦ୍ୱୈତାଚାର୍ଯ୍ୟଙ୍କର ପାଦ ପଦ୍ମରେ ଅପରାଧ କରିଛନ୍ତି, ସେଥିପାଇଁ ପାଇପାରିବେ ନା। ସେଥିପାଇଁ ସେ ଅପରାଧ କ୍ଷାଳିତ ନହେଲେ ପ୍ରେମ ମିଳିବ ନା, ପ୍ରେମ ଦେବେ ନା ତାଙ୍କୁ। ତେବେ ସେ ଅପରାଧ ମହାପ୍ରଭୁଙ୍କର କୃପା ଯୋଗୁଁ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଉପଦେଶ ଅନୁଯାୟୀ ଶଚୀ ମାତା ଅଦ୍ୱୈତାଚାର୍ଯ୍ୟଙ୍କ ପାଦ ପଦ୍ମରେ କ୍ଷମା ଭିକ୍ଷା କଲେ, ତାପରେ ତାଙ୍କୁ ପ୍ରେମ ମିଳିଛି। ମହାବଦାନ୍ୟ ଲୀଳାରେ କୃପା ଶକ୍ତିଙ୍କର ପ୍ରାଧାନ୍ୟ ଅଛି। ପ୍ରେମ ପୁରୁଷୋତ୍ତମ ଗୌରାଙ୍ଗଙ୍କର ମହାବଦାନ୍ୟ ଲୀଳା କୃପାଶକ୍ତିଙ୍କ ସର୍ବାତିଶୟ ଉଲ୍ଲାସ ପରିଲକ୍ଷିତ হয়। ଅନାସଙ୍ଗ ସାଧନରେ ଯାହା ଏକାନ୍ତ ଲଭ୍ୟ, ସାସଙ୍ଗ ସାଧନରେ ଯାହା ସହଜଲଭ୍ୟ ନୁହେଁ, ଭୁକ୍ତି ମୁକ୍ତି ସିଦ୍ଧି ପିପାସଙ୍କର ଯାହା ଅଲଭ୍ୟ, କର୍ମୀ ଜ୍ଞାନୀ ଯୋଗୀମାନଙ୍କ ପକ୍ଷେ ଯାହା ଦୁର୍ଲଭ, ଏତାଦୃଶ ପରମ ପୁରୁଷାର୍ଥ ସୁଦୁର୍ଲଭ ପ୍ରେମ ଭକ୍ତି ମହାବଦାନ୍ୟ ଗୌରାଙ୍ଗ ପାତ୍ରାପାତ୍ର ସ୍ଥାନାସ୍ଥାନ କାଳା କାଳାଦିର ବିଚାର ନିର୍ବିଶେଷରେ ଯେ ଯେ ସ୍ଥାନରେ ଯାହାକୁ ତାହାକୁ ଅକାତରେ ଅଯାଚିତ ଭାବରେ ପ୍ରଦାନ କରି ତାଙ୍କର ମହାବଦାନ୍ୟତ୍ୱର ପରିଚୟ ଦେଇଛନ୍ତି। ଚୈତନ୍ୟ ଚରିତାମୃତରେ ପ୍ରବୋଧାନନ୍ଦଙ୍କର ପାଠ କରୁଥିଲେ, ପାତ୍ର ପାତ୍ର ବିଚାର ନ କରୁତେ ନ ସୋ ପରମ ବୀକ୍ଷତେ ଦେୟାଦେୟ ବିମର୍ଶକ ନହି ନବା କାଳ ପ୍ରତୀକ୍ଷ ପ୍ରଭୁ ସଦ୍ୟୋ ଯ ଶ୍ରବଣୀକ୍ଷଣ ପ୍ରଣମନ ଧ୍ୟାନାଦିନା ଦୁର୍ଲଭಂ ଦତ୍ତେ ଭକ୍ତିରସಂ ଏବ ସ ଭଗବାନ ଗୌର ପରମ ଗତି।
ଯେଉଁ ଚୈତନ୍ୟ ଚନ୍ଦ୍ରଙ୍କର ଚନ୍ଦ୍ରିକା ଜୀବ ହୃଦୟର ଅଜ୍ଞାତ ତମରାଶି ଅକସ୍ମାତ ବିନାଶ କରେ, ପ୍ରେମାନନ୍ଦ ରସ ସାଗର ନିରନ୍ତର ଉଚ୍ଛଳିତ କରେ, ତ୍ରିତାପ ସନ୍ତପ୍ତ ବିଶ୍ୱକୁ ଅନୁକ୍ଷଣ ସୁସ୍ନିଗ୍ଧ କରେ, ସୁଶୀତଳ କରେ, ସେଇ ଚୈତନ୍ୟ ଚନ୍ଦ୍ର ଆପଣଙ୍କ ହୃଦୟରେ କ୍ଷଣକାଳ ମାତ୍ର ଦୀପ୍ତ ହଉ। ତାହେଲେ ଜୀବନ ଚରିତାର୍ଥ, ମାନବ ଜୀବନର ସାର୍ଥକ ହବ। ପ୍ରେମ ପୁରୁଷୋତ୍ତମଙ୍କର କରୁଣା ଛଟାର ଆଉ ଏକ ଅପୂର୍ବ ବିକାଶ ଅଛି। ମହାବଦାନ୍ୟ ଲୀଳାରେ ତାହା ହିଁ ବୈଶିଷ୍ଟ୍ୟ। ନାମ ପ୍ରେମ ବିତରଣ ଲୀଳାରେ ହିଁ ମହାବଦାନ୍ୟ ଲୀଳା। ନାମ ସବୁ ଯୁଗରେ ଅଛି। ଶ୍ରୁତି ସ୍ମୃତିରେ ନାମ ନାମୀଙ୍କର ଅଭେଦତ୍ୱ, ନାମର ମହାବଦାନ୍ୟ ପ୍ରକାଶିତ ହେଇଛି। ଅନ୍ୟାନ୍ୟ ଯୁଗରେ ମଧ୍ୟ ଯୁଗାବତାରଙ୍କ ଦ୍ୱାରା ନାମ ପ୍ରଚାରିତ ହେଇଛି। ସେ ନାମ ମୁକ୍ତିଦ ସର୍ବାଭୀଷ୍ଟପ୍ରଦ, ଶ୍ରୁତିଶାସ୍ତ୍ର ପ୍ରସିଦ୍ଧ। କିନ୍ତୁ କଳିଯୁଗ ବ୍ୟତୀତ ଅନ୍ୟ କୌଣସି ଯୁଗରେ ସ୍ୱୟଂ ଭଗବାନ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣ ଗୌରାଙ୍ଗ ସ୍ୱରୂପରେ ନିଜେ ନିଜର ଶ୍ରୀମନ ନାମ କୀର୍ତ୍ତନ କରି ନିଜାଭିନ୍ନ ସ୍ୱରୂପ ଶ୍ରୀମନ ନାମର ପରମ ରସମାଧୁରୀ ଆସ୍ୱାଦନ ମୁଖରେ ଜନସାଧାରଣଙ୍କୁ ବିତରଣ କରିନାହାନ୍ତି। ଶ୍ରୀକୃଷ୍ଣ ଭିନ୍ନ ଅନ୍ୟ କୌଣସି ଅବତାରରେ କୃଷ୍ଣ ପ୍ରେମ ଦାନ କରିବା ସମର୍ଥ ନୁହନ୍ତି। ସେଇ ଶ୍ରୀକୃଷ୍ଣ ଗୌର ସ୍ୱରୂପରେ ନିଜ ନାମ ପ୍ରେମ ଆସ୍ୱାଦନ ପୂର୍ବକ ନିଜେ ଆପାମରଙ୍କୁ ପ୍ରଦାନ କରିଛନ୍ତି। ତାହାର ବୈଶିଷ୍ଟ୍ୟ ଅଛି, ତାହା ଆସ୍ୱାଦନ କରିବାକୁ ପଡ଼ିବ। ଆଚାର୍ଯ୍ୟଗଣ, ବୈଷ୍ଣବ ଆଚାର୍ଯ୍ୟ, ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟଗଣ ଗାନ କରିଛନ୍ତି। ଏମନ ଗୌରାଙ୍ଗ ବିନେ ନାହିଁ ଆର, ଏମନ ଗୌରାଙ୍ଗ,
ଗୌରାଙ୍ଗ ବିନେ ନାହିଁ ଆର,
ଏମନ ଗୌରାଙ୍ଗ ବିନେ ନାହିଁ ଆର, ଏমନ ଗୌରାଙ୍ଗ
ଗୌରାଙ୍ଗ ବିନେ ନାହିଁ ଆର।
ହେନ ଅବତାର হবে কি হয়েছে, হেন অবতার,
হেন অবতার হবে কি হয়েছে,
হেন প্রেম পরচার, হেন প্রেম,
হেন প্রেম পরচার,
হেন অবতার হবে কি হয়েছে, হেন প্রেম পরচার, হেন অবতার হবে কি হয়েছে।
হেন অবতার হবে কি হয়েছে, হেন প্রেম পরচার।
দুরমতি অতি পতিত পাশন প্রাণে ন মারিল কারে, দুরমতি অতি পতিত পাশন প্রাণে ন মারিল কারে।
আরে
হরি নাম দিয়ে হৃদয় শোধিল যাচি গিয়া ঘরে ঘরে, হরি
হরি নাম দিয়া হৃদয় শোধিল যাচি গিয়া ঘরে ঘরে।
হৃদয় শোধিল। ভব বিরঞ্চির বাঞ্ছিত যে প্রেম জগতে ফেলিল ঢালি, ভব বিরঞ্চির বাঞ্ছিত যে প্রেম জগতে ফেলিল ঢালি।
বিরঞ্চির আলি
কাঙালে পাইয়ে খাইল নাচিয়ে বাজাইয়া করতাଳି, কাঙালে পাই
কাঙালে পাইয়ে মাইয়ে নাচিল বাজাইয়া করতালি।
বজাইয়া করতাଳି। হসিয়ে কান্দিয়ে প্রেমে গড়াগ পুলকে ব্যাপিল অঙ্গ, হসিয়ে কান্দিয়ে প্রেমে পুলকে ব্যাপিল অঙ্গ।
গড়াগড়ি পিল অঙ্গ।
চান্ডালে ব্রাহ্মণে করে কোলা কোলি কেবে বাছিল এ রঙ্গ, চান্ডালে
চান্ডালে ব্রাহ্মণে করে কোলা কଳି কবে ছিল রঙ্গ।
ডাকিয়ে হাকিয়ে খোଳ কর গাইয়ে ধাইয়ে ফিরে, ডাকিয়ে হাকিয়ে খোଳ কর ধাইয়ে ধাইয়ে ফিরে।
ইয়ে খোଳ কর তাଳ রে।
দেখিয়া সামান্য পরাশ পাই কপাট হানিলে দ্বারে, দেখিয়া
দেখিয়া সমান পরাশ পাইয়া কবাট হানিল দ্বারে।
কপাট হানিল দ্বারে। এ তিন ভুবন আনন্দে ভরি উঠিল মঙ্গল স্বর, এ তিন ଆନନ୍ଦେ ଭରି ଉଠିଲ ମଙ୍ଗଳ ସ୍ୱର।
ভুবন
କହି ପ୍ରେମାନନ୍ଦ ଏ ମନ ଗୌରାଙ୍ଗେ ଜନ୍ମିଲ ରତି ମୋର।
କହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗେ ନା ଜନ୍ମିଲା ରତି ମୋର।
କହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗ ରତି ନା ଜନ୍ମିଲ ମୋର।
କହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗେ ରତି ନା ଜନ୍ମିଲା ମୋର।
ତେଣୁ ଗୌରାଙ୍ଗଙ୍କର କୃପା ବ୍ୟତୀତ କେବେ ହେଲେ ପ୍ରେମ ଜାତ ହେବ ନାହିଁ। ଆଉ ଅପରାଧ ଥିଲେ, ବୈଷ୍ଣବ ଅପରାଧ ଥିଲେ ଗୌରାଙ୍ଗଙ୍କର କୃପା କେବେ ମିଳିବ ନା, ତେଣୁ ପ୍ରେମ ଜାତ ହେବ ନା। ଏଇ ଶିକ୍ଷା ଏଥିରେ ଦିଆଯାଇଛି। ସେଇଥିପାଇଁ ନିଜ ମାତା ଶଚୀ ମାତାଙ୍କୁ ମଧ୍ୟ ପ୍ରେମ ମିଳିବ ନା ସେ କହିଦେଲେ। ଯେହେତୁ ଅଦ୍ୱୈତାଚାର୍ଯ୍ୟଙ୍କର ପାଦ ପଦ୍ମରେ ଅପରାଧ କରିଛନ୍ତି, ବୈଷ୍ଣବ ଅପରାଧ ସମ୍ବନ୍ଧରେ ସେଇଥିପାଇଁ ଯାହା କହନ୍ତି, କୋଟି ଜନ୍ମ କରେ ଯଦି ସାଧନ ଭଜନ, ଗୋଟେ ଜନ୍ମ ନୁହେଁ, କୋଟି ଜନ୍ମ, କୋଟି ଜନ୍ମ ଯଦି ସାଧନ ଭଜନ କରନ୍ତି ତଥାପି ନା ପାଏ ପ୍ରେମଧନ। ଅପରାଧ ପ୍ରଚୁର ପ୍ରଚୁର ଅପରାଧ ଯଦି ଥିବ ତାହେଲେ କୋଟି ଜନ୍ମ ସାଧନ ଭଜନ କଲେ ସୁଦ୍ଧା ପ୍ରେମ ଜାତ ହବ ନା। ସେଥିପାଇଁ ସେ ଅପରାଧକୁ କ୍ଷାଳନ କରିବା ପାଇଁ ପଡ଼ିବ। ଏ ବିଷୟରେ ବହୁ କଥା କୁହାଯାଇଛି। ନିନ୍ଦାଂ କୁର୍ବନ୍ତି ଯେ ମୂଢ଼ା ବୈଷ୍ଣବାନାଂ ମହାତ୍ମନାଂ ପତନ୍ତି ପିତୃବିସାର୍ଦ୍ଧ ମହାରୌରବ ସଙ୍ଗୀତେ ହନ୍ତି ନିନ୍ଦନ୍ତି ବୈଦ୍ୱେଷ୍ଟି ବୈଷ୍ଣବାନ୍ ଆଭିନନ୍ଦତି କ୍ରୁଧ୍ୟତେ ଜାତି ନ ହର୍ଷಂ ଦର୍ଶନେ ପତମାନ। ସ୍କନ୍ଦ ପୁରାଣରେ କୁହାଯାଇଛି। ବୈଷ୍ଣବଙ୍କୁ ନିନ୍ଦା କରନ୍ତି, ତା ଅପରାଧ। ବୈଷ୍ଣବକୁ ନିନ୍ଦା କରିବା, ବୈଷ୍ଣବକୁ ବିଦ୍ୱେଷ କରିବା, ବୈଷ୍ଣବକୁ ହନନ କରିବାର ଚେଷ୍ଟା, ବୈଷ୍ଣବକୁ ଦର୍ଶନ କରି ପ୍ରଣାମ ନ କରିବା, ବୈଷ୍ଣବ ପ୍ରତି କ୍ରୋଧ ପ୍ରକାଶ କରିବା, ବୈଷ୍ଣବ ଦର୍ଶନ ଆନନ୍ଦିତ ନ ହେବା, ଏସବୁ ଅପରାଧ। ଶୋଚ୍ୟତମ ଆଧ୍ୟାତ୍ମିକତା ପୁସ୍ତକ ଶୋଚ୍ୟତମ ଫଳ। ଅର୍ଚ୍ଚା ବିଷ୍ଣୁ ଅର୍ଥାତ୍ ଶ୍ରୀ ବିଗ୍ରହଙ୍କ ପ୍ରତି ଶିଳାବୁଦ୍ଧି ରୂପ ଆଧ୍ୟାତ୍ମିକତା, ସର୍ବେଶ୍ୱର ବିଷ୍ଣୁଙ୍କୁ ଅପର ଦେବତାଙ୍କ ସହିତ ସମାନ ବୁଦ୍ଧି ଆଧ୍ୟାତ୍ମିକତା, ବିଷ୍ଣୁଙ୍କର ଚରଣାମୃତରେ ଜଳବୁଦ୍ଧି ଆଧ୍ୟାତ୍ମିକତା ଆଚାର୍ଯ୍ୟ ବୈଷ୍ଣବଙ୍କର କୃପାରେ ବିଦୂରିତ ହେଇପାରେ, କିନ୍ତୁ ଆଚାର୍ଯ୍ୟ ବୈଷ୍ଣବ ଚରଣରେ ଆଧ୍ୟାତ୍ମିକତା ପରିପୁଷ୍ଟ ହେଲେ ଆଉ କୌଣସି ରକ୍ଷାକର୍ତ୍ତା ନାହାନ୍ତି। ଯେ ଏହି ବନ୍ଧୁହୀନ ବିଶ୍ୱରେ ଏକମାତ୍ର ଆମର ରକ୍ଷକ, ତାଙ୍କ ଅଙ୍ଗରେ ଯଦି ଆମେ ବାଣବିଦ୍ଧ କରିବା ତାହେଲେ ଆମକୁ କିଏ ରକ୍ଷା କରିବେ? ଏଇଥିପାଇଁ ସମଗ୍ର ବୈଷ୍ଣବ ଶାସ୍ତ୍ର ଉଚ୍ଚ ସ୍ୱରରେ ବୈଷ୍ଣବ ପ୍ରତି ଆଧ୍ୟାତ୍ମିକତା ସ୍ୱଳ୍ପ ଭାବେ ନିରାଶ କରିଛନ୍ତି। ରାମାନୁଜାଚାର୍ଯ୍ୟ ବୈଷ୍ଣବ ପ୍ରତି ଆଧ୍ୟାତ୍ମିକତା ନିର୍ମାଣ କରିବା ନିମିତ୍ତ ମଠବାସୀ ସେମାନଙ୍କୁ କେତେକ ଉପଦେଶ ଦେଇଛନ୍ତି। କଣ ନା, ବୈଷ୍ଣବାନାଞ୍ଚ ଜନ୍ମାନି ନିଦ୍ରାଳସ୍ୟାନି ଯାନି ଚ ଦୃଷ୍ଟ୍ୱା ତାନି ଅପ୍ରକାଶ୍ୟାନି ଜନେଭ୍ୟୋ ନ ବନ୍ଦେତ କ୍ୱଚିତ୍ ନ ବଦେତ କ୍ୱଚିତ୍ ତେଷାଂ ଦୋଷାନ୍ ବିହାୟାସୁ ଗୁଣାଂଶ୍ଚୈବ ପ୍ରକୀର୍ତ୍ତୟେତ୍। ବିଷ୍ଣୁପାଦୋଦକଂ ଚୈବ ଭକ୍ତପାଦୋଦକଂ ବା ପ୍ରାକୃତେଷୁ ଚ ପଶ୍ୟତ୍ସୁ ନ ପିବତ୍ୱୟମୁତ୍ତମಂ ତତ୍ତ୍ୱତ୍ରୟସ୍ୟ ଜ୍ଞାନେନ ଶ୍ରୀ ରହସ୍ୟତ୍ରୟସ୍ୟ ଚ ରହିତ ସ୍ୟାଙ୍ଗ୍ରିଜಂ ତ୍ୱୟଂ ଗ୍ରାହ୍ୟଂ କଦାଚନ। ପ୍ରପନ୍ନାମୃତରେ ରାମାନୁଜାଚାର୍ଯ୍ୟଙ୍କ ଉପଦେଶ ଅଛି, ବୈଷ୍ଣବମାନଙ୍କର ଜନ୍ମ, ନିଦ୍ରା, ଆଳସ୍ୟ, ଅପ୍ରକାଶ୍ୟ ସବୁ ଦେଖି କାହାରି କିଛି କହିବ ନା, ସେମାନଙ୍କ ଦୋଷ ଶୀଘ୍ର ପରିତ୍ୟାଗ କରି ଗୁଣ ସକଳ କୀର୍ତ୍ତନ କରିବ। ବିଷ୍ଣୁ ପାଦୋଦକ ଓ ବୈଷ୍ଣବ ପାଦୋଦକ ରୂପ ଉତ୍ତମ ଜଳ ପ୍ରାକୃତ ଲୋକ ଦର୍ଶନ ଥାଇକରି ପାନ କରିବ ନା। ତତ୍ତ୍ୱତ୍ରୟ ଜ୍ଞାନହୀନ, ଶ୍ରୀ ରହସ୍ୟତ୍ରୟ ଜ୍ଞାନହୀନ ରହିତ ବ୍ୟକ୍ତିର ପାଦୁକ କଦାପି ଗ୍ରହଣ କରାଯିବ ନାହିଁ। ଚିତ ଅଚିତ ଈଶ୍ୱର ଏଇ ତତ୍ତ୍ୱତ୍ରୟ। ଭଗବାନ ଏକ ଅଦ୍ୱୟ ତତ୍ତ୍ୱ, ସେ ଅଦ୍ୱୟ ବସ୍ତ୍ର ଦୁଇଟି ବିଶେଷ, ଅର୍ଥାତ୍ ଚିତ ଅଚିତ ଏଇ ରୂପ ଜ୍ଞାନ ରହିତ ଲୋକ ପଞ୍ଚ ସଂସ୍କାର ସଂସ୍କୃତ ହେଲେ ସୁଦ୍ଧା ତାଙ୍କର ପାଦ ଗ୍ରହଣ କରିବେ ନା। ବୈଷ୍ଣବ ମହାଭାଗେ ସଂଳାପ କାରୟତେ ସଦା ତଦୀୟ ଦୂଷକ ଜନାନ୍ ନ ପଶ୍ୟେତ ପୁରୁଷାଧମା ନୈବାବଲୋକୟେତ କ୍ରୂରା ନ ପଚାର ପରାନ ଗୁରୋ ଦ୍ୱୟେ କନିଷ୍ଠ ପୁରୁଷୈ ସଙ୍ଗତିଂ କାରୟତେ ସଦା ଉପାୟାନ୍ତର ନିଷ୍ଠାଂଚ ପୁରୁଷାନ ପରିବର୍ଜୟେତ। ମହାଭାଗ ବୈଷ୍ଣବମାନଙ୍କ ସହିତ ସର୍ବଦା ସଂଳାପ କରିବେ। ବୈଷ୍ଣବ ନିନ୍ଦୁକ ପୁରୁଷୋତ୍ତମମାନଙ୍କୁ ଦେଖିବେ ନା। ଗୁରୁଙ୍କ ପ୍ରତି ଅପରାଧୀ କ୍ରୂର ବ୍ୟକ୍ତିମାନଙ୍କୁ ଦେଖିବେ ନା। ଗୁରୁ ଓ ବୈଷ୍ଣବ ଯେଉଁମାନେ ଏକନିଷ୍ଠ, ସେମାନଙ୍କ ସହିତ ସର୍ବଦା ସଙ୍ଗ କରିବେ। ସ୍ୱସମ୍ପ୍ରଦାୟରେ ପ୍ରୟୋଜନ ସିଦ୍ଧିର ଯେଉଁ ଉପାୟ ନିର୍ଦ୍ଦିଷ୍ଟ ହେଇଛି, ତଦ୍ବ୍ୟତୀତ ଅନ୍ୟ ଉପାୟ ନିଷ୍ଠ ପୁରୁଷମାନଙ୍କୁ ପରିବର୍ଜନ କରିବେ, ଅର୍ଥାତ୍ ସେମାନଙ୍କ ସଙ୍ଗ କରିବେ ନା। ପୂଜାନାଂ ବିଷ୍ଣୁ ଭକ୍ତାନାଂ ପୁରୁଷାର୍ଥୋସ୍ତି ନେତର ତେଷୁ ତଦ୍ଦ୍ୱେଷତଃ କିଞ୍ଚିତ ନାସ୍ତି ନାଶନମାତ୍ମନଃ। ବିଷ୍ଣୁ ଭକ୍ତମାନଙ୍କର ପୂଜା କଲେ ପୁରୁଷାର୍ଥ ଲାଭ হয়। ବୈଷ୍ଣବ ପ୍ରତି ଦ୍ୱେଷ କଲେ କୌଣସି ପ୍ରକାର ପରମାର୍ଥ ଲାଭ হয় ନା, କେବଳ ଆତ୍ମାର ନାଶ হয়। ଭାଗବତାର୍ଚନಂ ଭଗବତ ପୂଜା ବିଧିରୁତ୍ତମಂ ବିଷ୍ଣୁର ଅପମାନାତ୍ ଗୁରୁତରಂ ବୈଷ୍ଣବ ଉଲ୍ଲଂଘନಂ। ତୀର୍ଥାଦ୍ୟଚ୍ୟୁତ ପାଦଦାଦ ଗୁରୁତରಂ ତୀର୍ଥ ତଦୀୟାଙ୍ଘ୍ରିଜಂ ତସ୍ମାନ୍ ନିତ୍ୟମତନ୍ତ୍ରିତ ସତାಂ ତେଷାଂ ସମାରାଧନେ। ବୈଷ୍ଣବମାନଙ୍କ ଆରାଧନା ଭଗବାନଙ୍କର ଉତ୍ତମ ପୂଜାବିଧି। ବିଷ୍ଣୁଙ୍କର ଅପମାନ ଅପେକ୍ଷା ବୈଷ୍ଣବ ଉଲ୍ଲଂଘନ ଗୁରୁତର। ବୈଷ୍ଣବ ପଦଜଳ ବିଷ୍ଣୁ ପଦଜଳ ଠାରୁ ଗୁରୁତର। ଏହା ଜାଣି ଅତନ୍ତ୍ରିତ ରୂପେ ବୈଷ୍ଣବଙ୍କ ସମାରାଧନ ଯତ୍ନ ହୁଅ। ନା ପ୍ରାକୃତ ତତ୍ତ୍ୱମିହ ଭକ୍ତଜନସ୍ୟ ପଶ୍ୟତେ। ଏହି ଉପଦେଶ ଦ୍ୱାରା ରୂପ ଗୋସ୍ୱାମୀ ପ୍ରଭୁ ଆମକୁ ଉପଦେଶ ଦେଇଛନ୍ତି। ଭଗବତ ଭକ୍ତ ବୈଷ୍ଣବମାନଙ୍କ ପ୍ରତି ଆଧ୍ୟାତ୍ମିକତା ସମ୍ପୂର୍ଣ୍ଣ ରୂପେ ନିଷେଧ କରିଛନ୍ତି। ଗଙ୍ଗା ଜଳରେ ବୁଦବୁଦ ବା ଫେଣ ଦେଖିବା ଯେପରି ଉଚିତ ନୁହେଁ, ଭଗବତ ଭକ୍ତ ଗଙ୍ଗା ଜଳ ଅପ୍ରାକୃତ ବସ୍ତୁ, ତେଣୁ ତାଙ୍କଠାରେ ଦୋଷ ଦେଖିବା ଉଚିତ ନୁହେଁ। ସାଧୁ ନିନ୍ଦା ଶୁଣିଲେ ସୁକୃତି ହୋଏ କ୍ଷୟ।
ସାଧୁ ନିନ୍ଦା
ଶୁଣିଲେ
କୃତି ହଏ କ୍ଷୟ।
ଜନ୍ମ ଜନ୍ମ ଅଧପାତ ବେଦେ କୟ।
ଜନ୍ମେ ଜନ୍ମେ ଅଧପାତ
ବେଦେ କୟ। ବାଟ ୟାରେ ସବେ ମାତ୍ର ଏକ ଜନ୍ମ ମାରେ।
ବାଟ ୟାରେ
ସବେ ମାତ୍ର
ଏକ ଜନ୍ମେ ମାରେ।
ଜନ୍ମେ ଜନ୍ମେ କ୍ଷଣେ କ୍ଷଣେ ନିନ୍ଦକେ ସଂହାରେ।
ଜନ୍ମେ ଜନ୍ମେ
କ୍ଷଣେ କ୍ଷଣେ ନିନ୍ଦକେ ସଂହାରେ। ଅତଏବ ନିନ୍ଦୁକ ସନ୍ନ୍ୟାସୀ ବାଟ ୟାର।
ଅତଏବ ନିନ୍ଦୁକ ସନ୍ନ୍ୟାସୀ ବାଟ ୟାର।
ବାଟ ୟାର ହଇତେ ଓ ଅନନ୍ତ ଦୁରାଚାର।
ବାଟ ୟାର
ହଇତେ ହୋ ଅନନ୍ତ
ଦୁରାଚାର।
ଚାରି ବେଦ ପଢ଼ିଆଓ ଯଦି ନିନ୍ଦା କରେ।
ଚାରି ବେଦ ପଢ଼ିଆର ଯଦି ନିନ୍ଦା କରେ।
ଜନ୍ମ ଜନ୍ମ କୁମ୍ଭୀ ପାକେ ଡୁବିଆ ସେ ମରେ।
ଜନ୍ମେ ଜନ୍ମେ କୁମ୍ଭୀ ପାକେ
ଡୁବିଆ ସେ ମରେ। ଚୈତନ୍ୟ ଭାଗବତରେ କୁହାଯାଇଛି, ଆଧ୍ୟାତ୍ମିକତା ପରିଣାମ ଭୟାବହ। ସମଗ୍ର ବହିର୍ମୁଖ ଜଗତ ଓ ମନୋଧର୍ମୀ ସମ୍ପ୍ରଦାୟ ଆଧ୍ୟାତ୍ମିକତାକୁ ଅବଲମ୍ବନ କରି ଜଗତ ପଥରେ ଚାଲିଛନ୍ତି। ତା ଫଳରେ ବହିର୍ମୁଖତା କ୍ରମୋନ୍ନତିର ସୋପାନ ଅଧିରୂଢ଼ ହେଉଛନ୍ତି। ଏକମାତ୍ର ଗୁରୁପାଦ ପଦ୍ମ ହିଁ ସେଥିରୁ ଆମମାନଙ୍କୁ ଉଦ୍ଧାର କରିବ। ଆଧ୍ୟାତ୍ମିକତାର ଭୟାବହ ପରିଣାମ ଦେଖି ସୁଦ୍ଧା ଭ୍ରଷ୍ଟମତି ଆମମାନଙ୍କର ସୁବୁଦ୍ଧି ହୁଏ ନା। କାହିଁକି ନା ଆଧ୍ୟାତ୍ମିକତା ବ୍ୟାଧି ବିନାଶର ଏକମାତ୍ର ବୈଦ୍ୟ ବୈଷ୍ଣବ ଠାକୁରଙ୍କୁ ଆମମାନେ ସର୍ବଶ୍ରେଷ୍ଠ ଆସନ ପ୍ରଦାନ କରି ତାଙ୍କର ଦଣ୍ଡାର୍ହ ହେବାକୁ ଇଚ୍ଛା କରୁନା। ବୈଷ୍ଣବର ଦଣ୍ଡ ହେଉଛି କୃପା। ସତ୍ୟର ପ୍ରତିରୋଧ କରିବା ସହଜ ନୁହେଁ। ଯେଉଁମାନେ ସତ୍ୟର ପ୍ରତିରୋଧ କରିବାକୁ ସଂକଳ୍ପ ହୁଅନ୍ତି, ସେମାନେ ମିଥ୍ୟାର ଆଶ୍ରୟ ରହି ଅତି ଶୀଘ୍ର କାଳଗ୍ରାସରେ ପତିତ ହୁଅନ୍ତି।
ମିଥ୍ୟାର ଆଶ୍ରୟ ନିତାନ୍ତ ମିଥ୍ୟା। ଏଇ ଜଗତ ପ୍ରପଞ୍ଚମୟ। ଏଇ ଜଗତରେ ଯେତେ ଦୂର ସତ୍ୟରୂପ ଭଗବତ ତତ୍ତ୍ୱର ଜୟ ଉପଲବ୍ଧି হয়, ସେଦୂର ପର୍ଯ୍ୟନ୍ତ ମାୟାଜନିତ ମିଥ୍ୟା ବିଦୂରିତ হয়। ପୁଣି ଏପରି ଦେଖାଯାଉଛି, ଯେଉଁଟା ସତ୍ୟର ଉନ୍ନତି ନିମିତ୍ତ ଯତ୍ନ হয়, ସେଠାରେ ମିଥ୍ୟା ଆସି ଅଗ୍ରସର হয়, ସତ୍ୟର ପ୍ରତିରୋଧରେ ନାନା ପ୍ରକାର ଦୁଷ୍ଟ ଆଚରଣ କରିଥାଏ। ଏହା ଭଗବାନଙ୍କର ଇଚ୍ଛା, କାହିଁକି ନା ବିପରୀତ ବସ୍ତୁର କ୍ରିୟା ଉଦୟ ନହେଲେ ଯଥାର୍ଥ ତତ୍ତ୍ୱ ବଳ ଲାଭ କରିପାରିବ ନା। ଯେପରି ଅନ୍ଧକାର ନଥିଲେ ନ ଆସିଲେ ଆଲୋକର ଆଲୋକ ଜଣାଏ ନା, ସେହିପରି ମିଥ୍ୟାଶ୍ରିତ ବ୍ୟକ୍ତିମାନଙ୍କ ଉଦ୍ୟମ ନହେଲେ ସତ୍ୟାଶ୍ରିତ ବ୍ୟକ୍ତିମାନଙ୍କ ଜୟ ସୁଖ ଲାଭ ହୁଏ ନା। ସଜ୍ଜନ ତୋଷଣୀରେ ଶ୍ରୀ ଭକ୍ତି ବିନୋଦ ଠାକୁର ଏ କଥା କହିଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ଶଚୀମାତାଙ୍କର ଅଦ୍ୱୈତ ପ୍ରଭୁଙ୍କର ଶ୍ରୀଚରଣରେ କୃତ ଅପରାଧ ଯେ ପର୍ଯ୍ୟନ୍ତ ନିରାକରଣ ନ ହେଇଥିଲା, ସେ ପର୍ଯ୍ୟନ୍ତ ପ୍ରେମ ମିଳିବ ନା କହିଥିଲେ। ଶଚୀମାତାଙ୍କ ପ୍ରତି କୃପା କଲେ। ସେ ଅଦ୍ୱୈତାଚାର୍ଯ୍ୟଙ୍କର ପାଦ ପଦ୍ମରେ ପତିତ ହେଇ ତାଙ୍କର ପାଦ ପଦ୍ମ ସ୍ପର୍ଶ କଲେ, କୃପା ଭିକ୍ଷା କଲେ, ତାହେଲେ ଅପରାଧ ଧ୍ୱଂସ ହେଲା। ତାପରେ ସେ ପ୍ରେମ ପାଇଥିଲେ, ନହେଲେ ମିଳିବ ନା। ଗୌର କୃପା ନହେଲେ ତ ମିଳିବ ନା, କିନ୍ତୁ ଯେପର୍ଯ୍ୟନ୍ତ ଅପରାଧ ଥିବ ସେ ପର୍ଯ୍ୟନ୍ତ ଗୌର କୃପା ମିଳିବ ନା। ବୈଷ୍ଣବ ଅପରାଧ ହାତୀ ମାତା, ମାତାଲ ହାତୀ ଭଳିଆ। ଏସବୁ କଥା ଏଠି ଏ ପ୍ରସଙ୍ଗରେ ଆଲୋଚ୍ୟ।